ଡିପାର୍ଟମେଣ୍ଟ ବହୁତ ବ୍ୟବସ୍ଥା ଭଲ ବି ଅଛି। ଆସିଲୁ, ଆମକୁ ସ୍ୱାଗତ କଲେ, ଫୁଲ ତୋଡ଼ା ଦେଲେ, ତାପରେ ଟିଫିନ୍ ବ୍ୟବସ୍ଥା କରିଥିଲେ, ପାଣି ବି ଦେଲେ। ଆସିଲୁ, ଫରେଷ୍ଟ ସାର୍ ଆଜି ଡାକିଥିଲେ ଆସିବା ପାଇଁ, ବୁଲିକି ଯିବା ପାଇଁ ଭିତରକନିକା। ଆଉ ବହୁତ ଭଲ ଲାଗିଲା। ଖାଇବା ପାଇଁ ବି ଟିଫିନ୍ ବ୍ୟବସ୍ଥା କରିଥିଲେ। ଆଉ ଆସିଥିଲୁ, ଫୁଲ ତୋଡ଼ା ଦେଲେ, ଚକୋଲେଟ୍ ଦେଲେ, ବୁଲିବା ପାଇଁ ଆସିଛୁ। ଆଜି 3 ମାସ ପରେ ପୁଣି ଖୋଲୁଛି ଭିତରକନିକା ଯିବା।
ଆସିଛନ୍ତି କୋଉ ଜାଗାରୁ?
ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର ଆସିଛନ୍ତି?
ଆଜ୍ଞା।
ଆଗରୁ କେବେ ଆସିଛନ୍ତି ନା ଆଜି ଆସିଲେ?
ନାଇଁ, ଆଜି ଫାଷ୍ଟ ଆସିଲୁ। ଆଉ ଜାଣିଥିଲୁ ଆଜି ଖୋଲା ହବ ବୋଲିକି, ସେଇଥିପାଇଁ ଆଜି ଆସିଥିଲୁ ବୋଲି।
ଯେ କଣ କିଛି ବ୍ୟବସ୍ଥା କରାଯାଇଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ?
ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ବ୍ୟବସ୍ଥା ଭଲ ବି ଅଛି। ଆସିଲୁ, ଆମକୁ ସ୍ୱାଗତ କଲେ, ଫୁଲ ତୋଡ଼ା ଦେଲେ, ତାପରେ ଟିଫିନ୍ ବ୍ୟବସ୍ଥା କରିଥିଲେ, ପାଣି ବି ଦେଲେ। ଆଉ ଏବେ ଆସିଲୁ, ଏବେ ଯିବୁ ଭିତରକନିକା ଯିବୁ ବୋଟରେ। ହଁ, ବୋଟରେ ଯିବୁ। ହଁ, ବୋଟରେ ବୁଲିବା ପାଇଁ ଯିବୁ ଆଉ ବୁଲିକି ଆସିବୁ। ଆଉ ଆସି ସେପଟେ ବି ଖାଇବା ପାଇଁ ସାର୍ ବ୍ୟବସ୍ଥା କରିଛନ୍ତି, ଖାଇବି ବୁଲି ଆସିବୁ ଆଉ।
ହଁ, ଆମେ ଟୁରିଷ୍ଟମାନଙ୍କ ପାଇଁ ବିଶେଷ କରି ଯେଉଁ ବ୍ୟବସ୍ଥା କରୁଛୁ, ସେଥିମଧ୍ୟରୁ ମୁଖ୍ୟତଃ ରହିଛି ଆମେ ଆୱାରନେସ୍ କ୍ରିଏଟ୍ କରେଇଛୁ, ଟୁରିଷ୍ଟମାନେ କେମିତିକା କୁମ୍ଭୀରମାନଙ୍କ ପାଖକୁ ନ ଯିବେ, କୁମ୍ଭୀରମାନଙ୍କ ଠାରୁ ଦୂରେଇ ରହିବେ। ଏବଂ କାହିଁକିନା ବର୍ତ୍ତମାନ ପାଣି ବଢ଼ିକି ରହିଛି ବିଭିନ୍ନ ପ୍ରକାର ସ୍ଥାନରେ, ଯେଉଁଠି କୁମ୍ଭୀର ନ ଯିବା ସ୍ଥାନ ମଧ୍ୟ ସେଠି କୁମ୍ଭୀର ଯାଇପାରନ୍ତି। ତେଣୁ ତାଙ୍କୁ ବିଶେଷ କରି ଆମେ ସତର୍କ ସୂଚନା ବି କରେଇଲୁ, ସତର୍କ ବି କରେଇଲୁ। ଆଉ ସେମାନଙ୍କ ପାଇଁ ଆମେ ମାନେ ସେମାନଙ୍କୁ ମଧ୍ୟ ସ୍ୱାଗତ କରେଇଲୁ। ଆଉ
ପ୍ରଥମ ଦିନ କେତେ ଭଳିଆ ଟୁରିଷ୍ଟ ଆସୁଛନ୍ତି?
ଆଉ ଗୋଟେ ବୋଟ୍ରେ ତ ପାଖାପାଖି 15 ଜଣ ପାଖାପାଖି ଅଛନ୍ତି। ଆମର ଗୋଟେ ବୋଟ୍ର କାପାସିଟି ହିସାବରେ ସେ 15 ଜଣ ଅଛନ୍ତି ଗୋଟେ ବୋଟ୍ରେ।
ଦେଖୁଛୁ ସେମାନଙ୍କୁ ଆଜି ସ୍ୱାଗତ କରାଯାଇକିନା ସେମାନଙ୍କୁ ବୋଟକୁ ଛଡ଼ାଗଲା।
ଆଜ୍ଞା, ପ୍ରଥମ ଦିନ ହେଇଥିବାରୁ ପ୍ରଥମ ଟୁରିଷ୍ଟମାନଙ୍କର ଆମର ପାରମ୍ପରିକ ମାନେ ଆଗରୁ ଚଳି ଆସୁଥିବା ପରମ୍ପରା ହିସାବରେ ଆମେ ସେମାନଙ୍କୁ ସ୍ୱାଗତ କରେଇଲୁ ଏବଂ ବିଭିନ୍ନ ପ୍ରକାର ସତର୍କ ସୂଚନା ମଧ୍ୟ ପ୍ରଦାନ କରେଇଲୁ।